ଅହିଂସା, ଯୁବପିଢ଼ି ଓ ଗୀତାଜ୍ଞାନ। ଈଶ୍ୱରଦତ୍ତ ସୁଗୁଣଗୁଡ଼ିକ ମଧ୍ୟରେ ଅହିଂସା ସର୍ବଶ୍ରେଷ୍ଠ। ଏହା ଜୀବ ପ୍ରତି ଦୟାଭାବ। ଏହା ଅସୀମ ଶକ୍ତି ଯୋଗାଏ ଏବଂ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରେ। ଅହିଂସା ଆଚରଣ କରୁଥିବା ବ୍ୟକ୍ତି କେବେ ନିରାଶ ହୁଏ ନାହିଁ। ଗାନ୍ଧିଜୀ ଥିଲେ ଆଦର୍ଶବାଦୀ ଓ ଆଧ୍ୟାତ୍ମ୍ୟବାଦୀ, ସତ୍ୟ ଓ ଅହିଂସାର ପୂଜାରୀ। ସେ କହୁଥିଲେ, ଆମକୁ ସବୁବେଳେ କିଛି ନା କିଛି କାର୍ଯ୍ୟ କରିବାକୁ ହେବ। ଛୋଟ ହେଉ ଅବା ବଡ଼, କାର୍ଯ୍ୟ ଯେତେ ଛୋଟ ହେଲେ ମଧ୍ୟ ନିଷ୍ଠା ଓ ପୂର୍ଣ୍ଣ ଆନ୍ତରିକତା ସହ କରିପାରିଲେ ସଫଳତା ମିଳେ। ମାତ୍ର କାର୍ଯ୍ୟର ଫଳ ଆଶା ରଖ ନାହିଁ। ଅହିଂସାର ମୂଳ ହେଉଛି ଆମ ମନ। ଅନ୍ୟ ପ୍ରତି ଆମ ମନ ଓ ଭାବନାର ପରିବର୍ତ୍ତନ ହେଉଛି ଅହିଂସା, ଯାହା ଗାନ୍ଧିଜୀ ପିଲାଟି ଦିନୁ ଅଭ୍ୟାସ କରିଥିଲେ। ଆକ୍ଷେପ, ସମାଲୋଚନା ଆଦି ସହ୍ୟ କରୁଥିଲେ। ଏହା ତାଙ୍କର ଦୁର୍ବଳତା ନଥିଲା, ବରଂ ଅନ୍ୟ ପ୍ରତି ଥିଲା ଅହିଂସା ଆଚରଣ। ଦକ୍ଷିଣ ଆଫ୍ରିକାରେ ତାଙ୍କୁ ଟ୍ରେନ୍ ବଗିରୁ ବାହାରକୁ ବାହାରିଯିବାକୁ ବାଧ୍ୟ କରାଯାଇଥିଲା। ଏଥିରେ ତିଳେମାତ୍ର ବିଚଳିତ ନ ହୋଇ ସେ ସାରା ରାତି ଉଜାଗର ରହିଥିଲେ ଏବଂ ଅହିଂସା ମାର୍ଗରେ ଅନ୍ୟାୟକୁ ବିରୋଧ କରିବାକୁ ଶପଥ ନେଇଥିଲେ। ଅହିଂସାର ଶକ୍ତି ତାଙ୍କୁ କେବଳ ଶାନ୍ତି ଦେଇନଥିଲା, ଅନ୍ୟ ବିରୋଧରେ ଲଢ଼ିବା ପାଇଁ ମନୋବଳ ଯୋଗାଇଥିଲା। ଏଣୁ ଶାନ୍ତି ପାଇଁ ଅହିଂସାର ପଥ ହିଁ ସର୍ବୋତ୍କୃଷ୍ଟ। ସାହସ, ଶକ୍ତି ଓ ସାମର୍ଥ୍ୟ ପ୍ରତୀକ ଯୁବପିଢ଼ି ଆଜି ତୀବ୍ର ହତାଶା ଭିତରେ ଦିନ କାଟୁଛି। ମୁକୁଳିବାକୁ ଅନେକ ବାଟ ଥିଲେ ମଧ୍ୟ କେଉଁଟି ଠିକ୍ ତାହା ଯୁବପିଢ଼ି ଜାଣିପାରୁନାହିଁ। ସାମ୍ନାରେ ସ୍ୱାଦିଷ୍ଟ ବ୍ୟଞ୍ଜନ ଥିଲେ ହେଁ ସାମାନ୍ୟ ଲୁଣ ଅଭାବରୁ ଯେମିତି ତାହା ଭଲ ଲାଗେ ନାହିଁ, ଠିକ୍ ସେମିତି ସବୁକିଛି ଭିତରେ ଗୀତା ଜ୍ଞାନର ଅଭାବ ଆଜିର ଯୁବପିଢ଼ିକୁ ହତାଶା ଓ ନିରାଶାର ଅଥଳ ବଳୟ ମଧ୍ୟକୁ ଠେଲି ଦେଉଛି। ଚିମୁଟାଏ ଲୁଣ ବ୍ୟଞ୍ଜନକୁ ସୁଆଦିଆ କରିଦେବା ଭଳି ଗୀତା ଜ୍ଞାନ ଜୀବନକୁ ମଧୁମୟ କରାଏ। ଗୀତାକୁ ଜୀବନର ଅତି ଆବଶ୍ୟକ ଉପାଦାନ ଭାବେ ଗ୍ରହଣ କରିବା ଉଚିତ। ସଫଳତା ପାଇଁ ଜ୍ଞାନ ଓ କୌଶଳ ଯଥେଷ୍ଟ ନୁହେଁ। ଜ୍ଞାନକୁ କାମରେ ଲଗାଇ ପାରିଲେ ସଫଳତା ମିଳିଥାଏ। ଭଲ ଭାବେ ପରୀକ୍ଷା କିମ୍ବା ଚାକିରି ପାଇଁ ଯେତେ ପୂର୍ବ ପ୍ରସ୍ତୁତି କରିଥିଲେ ମଧ୍ୟ ଆମର ବିସ୍ମୃତି ଘଟେ ଓ ଆମେ ବିଫଳ ହେଉ। ଏହାର କାରଣ ହେଉଛି ଆମର ବିଚଳିତ ମନ, ଯାହାକୁ ଗୀତା ଜ୍ଞାନ ଦ୍ୱାରା ମାର୍ଜିତ କରିହେବ। ଆମ ମନ ହେଉଛି କମ୍ପ୍ୟୁଟରର ଭାଇରସ୍ ଭଳି। ଏହି ତ୍ରୁଟିକୁ ଦୂର କରେ ଏକ ପ୍ରକାର ଆଣ୍ଟିଭାଇରସ୍ ସଫ୍ଟୱେୟାର। ନିୟମିତ ଗୀତା ପାଠ ଦ୍ୱାରା ମନର ହତାଶା ଭାବ ଦୂର କରିହେବ। ମହାଭାରତ ଯୁଦ୍ଧ ବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ। ବୃହତ୍ତର ସ୍ୱାର୍ଥକୁ ହାସଲ କରିବା ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ବୁଝାଇଥିଲେ। ଏହା ଆଜିର ଯୁବପିଢ଼ି ପାଇଁ ଏକ ବଡ଼ ଆହ୍ୱାନ। ନିଜର ସମସ୍ତ ଶକ୍ତି ଓ ଜ୍ଞାନ ସାମଗ୍ରିକ ବିକାଶରେ ଉପଯୋଗ କଲେ ଜୀବନ ଆନନ୍ଦମୟ ହୋଇଉଠିବ ଏବଂ ହତାଶା ଓ ନୈରାଶ୍ୟ ଭାବ ଉଭାନ ହୋଇଯିବ। ହିଂସାର ପ୍ରସାର ଦ୍ୱାରା କାହାର କୌଣସି ଉପକାର ହୁଏ ନାହିଁ, ବରଂ ଏହା ନିଜର ହିଁ ସର୍ବାଧିକ କ୍ଷତି କରିଥାଏ। ଗ୍ରୀକ୍ କିମ୍ବଦନ୍ତୀଟିଏ ଜାଣିବା। ଆକ୍ଟିଆନ୍ ନାମକ ଶିକାରୀ ପଲେ କୁକୁର ପାଳିଥିଲେ। ସେମାନଙ୍କୁ ଖୁଆଇ ପିଆଇ ବଳିଷ୍ଠ କରିଥିଲେ। କୁକୁରଙ୍କ ମାଧ୍ୟମରେ ଶିକାର କରିବା ଥିଲା ଆକ୍ଟିୟମଙ୍କ ମୁଖ୍ୟ କାର୍ଯ୍ୟ। କୁକୁରଗୁଡ଼ିକ ପ୍ରଭୁଙ୍କ ଉଦ୍ୟମରେ ଭୟଙ୍କର ଭାବେ ହିଂସ୍ର ହୋଇଥିଲେ। ବୁଝିବାର ଶକ୍ତି ସେମାନଙ୍କଠାରେ ନଥିଲା। ଦିନେ ନିଜର ମାରାତ୍ମକ ଅନୁଗତ କୁକୁରଙ୍କ ସହ ବଣରେ ବୁଲୁଥିବା ବେଳେ ଆକ୍ଟିୟମଙ୍କ ଦୃଷ୍ଟିରେ ପଡ଼ିଲେ ସ୍ନାନରତା ଦେବୀ ଡାୟନା। ଦେବୀଙ୍କ ନଗ୍ନ ଶରୀରକୁ ବୁଦା ଡାଳରୁ ଉପଭୋଗ କରୁଥିବା ବେଳେ ଡାୟନା ତାହା ଜାଣିପାରି ଆକ୍ଟିୟମଙ୍କୁ ହରିଣରେ ପରିଣତ କରିଦେଲେ। କୁକୁର ପଲ ପ୍ରଭୁଙ୍କୁ ଚିହ୍ନିବାର ଅବକାଶ ନଥିଲା। ମଣିଷରୁ ହରିଣ ପାଲଟିଥିବା ପ୍ରଭୁଙ୍କ ଆର୍ତ୍ତଚିତ୍କାର ସେମାନଙ୍କ ମନରେ ସାମାନ୍ୟତମ ଦୟା ମଧ୍ୟ ଉଦ୍ରେକ କଲା ନାହିଁ, କାରଣ ସେମାନଙ୍କୁ କେବଳ ହିଂସ୍ର ହେବାକୁ ଶିକ୍ଷା ଦେଇଥିଲେ ଆକ୍ଟିୟମ। ନିଜ ଦ୍ୱାରା ପାଳିତଙ୍କ ଦ୍ୱାରା ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ପ୍ରସଙ୍ଗରେ ଆମ ପାଇଁ ଶ୍ରେଷ୍ଠ ଶିକ୍ଷା ହେଲା ଯେ ଅହିଂସା ହିଁ ଜୀବନର ମୂଳମନ୍ତ୍ର ଓ ମୂଲ୍ୟବୋଧ।